ପର୍ଯ୍ୟାୟ ନିର୍ବାଚନ, ଖୁଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ବ୍ଲକ ଅନ୍ତର୍ଗତ ଦୟାପଲ୍ଲୀ ଗ୍ରାମରେ ଆଜି ଦେଖୁଛୁ ପ୍ରଚାର ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ଚାଲିଛି। ଯେହେତୁ ମୁଖ୍ୟମନ୍ତ୍ରୀ ଯେ ସ୍ଥାନୀୟ ବିଧାୟକ ଜଣେ ପ୍ରାର୍ଥୀ, ବର୍ତ୍ତମାନ ଆମେ ଆମ ଗଣର ପ୍ରଚାରର ଜଣେ ଦାୟିତ୍ୱବାନ।
ଡି ବିଶ୍ୱନାଥ, ଆମେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଲୋକ। ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ପ୍ରସାର ନିର୍ବାଚନ ପାଇଁ ଆମେ 5 ଥର ସେ ନିର୍ବାଚିତ ଯେଉଁ ହେଲେ, 5 ଥର ଯାକ ତାଙ୍କ ସହିତ ଆମେ ଅଛୁ। ସବୁବେଳେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନକୁ ଭୋଟ ଦେବା ପାଇଁ ଲୋକମାନଙ୍କୁ ଆମେ କହିନେଉଛୁ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୂତନ ନୂତନ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଗୁଡ଼ାକ ବହୁତ ଖୁସି, ଲୋକମାନଙ୍କୁ ସୁବିଧା ସହଯୋଗ ଭିତରେ ସେସବୁ ଆସୁଛି। ମୁଖ୍ୟମନ୍ତ୍ରୀ ଯାହା ଜନ୍ମରୁ ମୃତ୍ୟୁ ଯାଏ ସ୍କିମ୍ କରିଛନ୍ତି, ସବୁ ପ୍ରକାର ସୁବିଧା ସୁଯୋଗ ଆମେମାନେ ପାଉଛୁ। ଏଣୁ ଏଇ ଗାଁ ଗୋଟେ ବିଜୁ ଜନତା ଦଳ ଗାଁ, ଯେଉଁଠିକି ହିଞ୍ଜିଳି ବ୍ଲକ 57 ଖଣ୍ଡ ଗାଁ ଭିତରୁ ଏଇ ଗୋଟିଏ ଗାଁ, ଏଇଠି ବିଜୁଙ୍କର ଷ୍ଟାଚୁ ତିଆରି ହେଇଛି। ଏମାନେ ସମସ୍ତେ ବିଜୁ ପ୍ରେମୀ। ଏଣୁ ଏମାନଙ୍କୁ ମୁଁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏମାନଙ୍କୁ ମୁଁ ଶଙ୍ଖ ଚିହ୍ନ କହିବା ଅପେକ୍ଷା ସେମାନେ ଆମକୁ ଟ୍ରେନିଂ ଦେବେ। ସେମାନେ ବହୁତ ପୁରୁଣା ଲୋକ, ଭଲ ଲୋକ ଅଛନ୍ତି। ସେମାନେ ସମସ୍ତେ ଆମକୁ ଶଙ୍ଖ ଚିହ୍ନ ପାଇଁ କହୁଛନ୍ତି। ଆମେ କହିବା ପୂର୍ବରୁ ସେମାନେ ଆମକୁ କହିଦେଉଛନ୍ତି। ତେଣୁ ଏ ଗାଁ ପାଇଁ ଆମେ ଗୋଟେ ଖୁସି ଖବର। ଏ ଗାଁ ଯଦି ଏକତରଫା ଭୋଟ ହେବ, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କିଛି ଆଙ୍କୁ ପୁରସ୍କାର ବି ଦିଆଯିବ। ଥରେ ଆଣିଥିଲେ, ଯେଉଁଟାକି 2014 ମସିହାରେ ପୁରସ୍କାର ଆଣିଥିଲେ। ବର୍ତ୍ତମାନ ଆଉ ଥରେ ତାଙ୍କୁ ପୁରସ୍କାର ଦେବା ପାଇଁ ସୁଯୋଗ ଆସିଛି। 90 ଭାଗ ଭୋଟ ଏଇ ଗାଁରୁ ଭୋଟିଂ ହେବ, ଯେଉଁ ଭୋଟିଂରେ ଆମର 1200ରୁ 1300 ପୋଲିଂ ହେବ। 1300ରୁ ପ୍ରାୟ 1200, 1250 ଭୋଟ ଆମେ ପାଇବୁ ବୋଲି ଆଶା କରି ଏ ଗାଁ ବାଲା, ଏ ଗାଁ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛୁ। ନମସ୍କାର, ଜୟ।
ରହିଛନ୍ତି ଜିଲ୍ଲା ପରିଷଦ ମ୍ୟାଡ଼ାମ, ଯେ ସ୍ଥାନୀୟ ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ମ୍ୟାଡ଼ାମ ପ୍ରୀତି ସାହୁ ମ୍ୟାଡ଼ାମ ଅଛନ୍ତି। ଆମେ ତାଙ୍କ ପାଖକୁ ଯାଉଛୁ ବର୍ତ୍ତମାନ। ମ୍ୟାଡ଼ାମ, ଆପଣଙ୍କର ପରିଚୟ?
ମୁଁ ପ୍ରୀତି ସାହୁ, 69 ଜୋନ୍ ଜିଲ୍ଲା ପରିଷଦ, ହିଞ୍ଜିଳି ବ୍ଲକ।
ବର୍ତ୍ତମାନ ପ୍ରଚାର ରହିଛି, ପ୍ରଚାର ମଇଦାନରେ ଆପଣ ଆସିଛନ୍ତି ପ୍ରଥମ ଥର ପାଇଁ। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଖୁଦ୍ ମୁଖ୍ୟମନ୍ତ୍ରୀ ବିଧାୟକ ପ୍ରାର୍ଥୀ ରହିଛନ୍ତି, ଆପଣ କ'ଣ କହିବେ?
ଆହିରେ କହିବା ପାଇଁ ତ କିଛି ଶବ୍ଦ ହିଁ ନାହିଁ, କାରଣ ବିଗତ 24 ବର୍ଷ ହେଲା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାର ପ୍ରତି ଘର ମୁଖିଆ ଭାବି ସାଜି ହେଇକି ଦୁଃଖ ସୁଖରେ ସାଥୀ ହେଇଛନ୍ତି। ସୋ ଆମ ସମସ୍ତଙ୍କ କର୍ତ୍ତବ୍ୟ, ଯିଏ ଆମ ଘରର ମୁଖିଆ, ଆମେ ତାହା ସାଥିରେ ହିଁ ରହିବୁ। ବିଗତ 24 ବର୍ଷ ହେଲା ଯେମିତି ଥିଲା, ଆମେ ଆଉ ଏ ଷଷ୍ଠ ଥର ପାଇଁ ବି ସେହି ପଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ପୁନଃ ଶାସିତ କରିବୁ। ସେ ସିଂହାସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବସିବେ। ଏଥିପାଇଁ ମା ମାନେ ଗୋଟେ ଜୋର ହୁଳହୁଳି ଦିଅନ୍ତୁ।
ସ୍ଥାନୀୟ ସରପଞ୍ଚ ଯେ ସଂଯୁକ୍ତା, ସେ ତାଙ୍କଠୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ କ'ଣ କହୁଛନ୍ତି? ମ୍ୟାଡ଼ାମ, କ'ଣ କହିବେ? ନିର୍ବାଚନ ପ୍ରତିକ୍ରିୟା ରହିଛି, ନିର୍ବାଚନର ପ୍ରଚାର ପ୍ରସାର ଚାଲିଛି, କ'ଣ କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ?
ମୁଁ ଭାଣ୍ଡି ସଞ୍ଚିତା, ଦୟାପଲ୍ଲୀ ସରପଞ୍ଚ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ପୁଣି ଥରେ 24 ବର୍ଷ ଧରି ଯେମିତି ତାଙ୍କେ ଶାସନ ଚାଲିଛନ୍ତି, ପୁଣି ଏଇଥର ମଧ୍ୟ ସେମିତି ଶାସନ ଗାଦିରେ ବସିକିରି ପୁଣି ଆମର ମୁଖ୍ୟମନ୍ତ୍ରୀକୁ ପୁଣି ଶଙ୍ଖ ଚିହ୍ନରେ ମୋହର ଦେଇ ଜୟ ଜୟ ନବୀନ, ଜୟ ଶଙ୍ଖ ଚିହ୍ନ।
ଜନତା ଦଳର ଏ ଶଙ୍ଖର ଶଙ୍ଖନାଦ ହେଲେ ବାକି ସବୁ ନିଭିଯିବ, ସବୁ ଦଳା ଚକଡ଼ା ହେଇକି କୁଆଡ଼େ ପଳେଇବେ। ବିଗତ 24 ବର୍ଷ ହେଲା ଯେମିତି ବିଜେଡି ସରକାର, ଆମର ଶଙ୍ଖ ଚିହ୍ନ, ଆମର ନବୀନ ସରକାର ଯେମିତି ଆମକୁ ପ୍ରଗତି ପଥରେ, ବିକାଶ ଧାରାରେ ଯୋଡ଼ି ଦେଇଛନ୍ତି, ସେମିତି ଆହୁରି ଆମର ଓଡ଼ିଶାର ବିକାଶ ହେବ। ଆମ ଓଡ଼ିଶା ପାଇଁ ଅନ୍ୟ ପାର୍ଟି ଆମକୁ ଦରକାର ନାହିଁ। ଆମର ଚିହ୍ନ ଶଙ୍ଖ ଚିହ୍ନ, ଆମର ସରକାର ନବୀନ ସରକାର।
ମୁଁ ଏ Narendra Kumar, ward member cum president, Durbandh society.
ବର୍ତ୍ତମାନ 2024 ମସିହା ନିର୍ବାଚନ ରହିଛି, ରଣନୀତି ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ତଥା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ବିଧାୟକ ରହିଛନ୍ତି ନବୀନ ବାବୁ, ଆପଣ କ'ଣ କହିବେ?
ତାଙ୍କ ସହିତ ଆମେ ସବୁଦିନ ଅଛୁ, ଦୀର୍ଘ 24 ବର୍ଷ ହେଲା କାମ କରୁଛୁ ଏବଂ ବର୍ତ୍ତମାନ ମଧ୍ୟ ଆଗାମୀ ସମୟ ପାଇଁ ମଧ୍ୟ ଆମେ ତାଙ୍କ ସାଥିରେ ରହିବୁ। ଆଉ ସମସ୍ତଙ୍କୁ ଆମର ନିବେଦନ, ସେଇ ଶଙ୍ଖ ଚିହ୍ନରେ ଭୋଟ ଦେଇ ପୁଣି ଷଷ୍ଠ ଥର ଯେମିତି ମୁଖ୍ୟମନ୍ତ୍ରୀଙ୍କୁ ଆମର ଆସନରେ ବସାଇବେ, ସେଥିପାଇଁ ବୋଲିକିରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆଉ ଏତିକି କହି ମୁଁ
ବିରୋଧୀ ବିଭିନ୍ନ ଦଳର ରହିଛନ୍ତି ନେତାମାନେ, ବିଭିନ୍ନ ପ୍ରଚାର ମଇଦାନକୁ ଆସିଛନ୍ତି, ସେମାନେ ପ୍ରଚାର ପ୍ରସାର କରୁଛନ୍ତି। କ'ଣ ପ୍ରଭାବ ପଡ଼ିବ ଆପଣଙ୍କ ପଞ୍ଚାୟତର?
କୌଣସି ପ୍ରକାର ପ୍ରଭାବ ଏଠାରେ ପଡ଼ିବ ନାହିଁ ଆମର ପଞ୍ଚାୟତରେ। ଏହା କେବଳ ବିଜୁ ଜନତା ଦଳ ଶାସିତ ଅଞ୍ଚଳ, ଆଉ ବିଜୁ ଜନତା ଦଳକୁ ହିଁ ଭଲ ପାଆନ୍ତି ଲୋକେ, ଆଉ କେବଳ ଶଙ୍ଖ ଚିହ୍ନକୁ ହିଁ ଭଲ ପାଆନ୍ତି ଏବଂ ଶଙ୍ଖ ଚିହ୍ନଟା ମୋହର ମାରି ବିପୁଳ ସଂଖ୍ୟାରେ ଜୟଯୁକ୍ତ।